ମେଷ ରାଶିରେ ଶନିଙ୍କର ସ୍ଥିତି ଦ୍ୱାଦଶ କ୍ଷେତ୍ରରେ ରହିବ। ଆଉ ଗୋଟେ କଥା, ଶନି ସର୍ବଦା ନିଜର ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି ପକେଇଥାଏ। ଶନିଙ୍କର ନିଜ ଯେଉଁ ଘରେ ଅଛନ୍ତି ସେଇଟା ଠିକଠାକ ଫଳ ଦିଏ, ଦୃଷ୍ଟିଟା ପ୍ରୋବ୍ଲେମେଟିକ୍ ଫଳ ଦିଏ। ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଆଉ ଗୋଟେ ହେଉଛି ଦଶମ ଦୃଷ୍ଟି। ମେଷ ରାଶି ଉପରେ ଶନିଙ୍କର ଗୋଚର ପ୍ରଭାବ ଫଳରେ ଶନି ସାଢ଼େ ସାତି ଆରମ୍ଭ ହେଉଛି। ଶନି ମେଷ ରାଶିରେ ଶନିଙ୍କର ସ୍ଥିତି ଦ୍ୱାଦଶ ଭାବରେ ରହିବେ, ଯାହାଦ୍ୱାରା କି ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ମେଷ ରାଶି ବ୍ୟକ୍ତିବିଶେଷଙ୍କର ଦ୍ୱିତୀୟ ଭାବକୁ ପଡ଼ିବ। ଆର୍ଥିକ ସ୍ଥିତିରେ ଏହାର ପ୍ରଭାବ ପଡ଼ିବାର ବହୁତ ସମ୍ଭାବନା ଯୋଗ ଅଛନ୍ତି। ଯେଉଁମାନେ ମେନଲି ବିଜନେସ୍ ପର୍ସନ, ହଠାତ୍ ଉପରେ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହିଁକିନା ହଠାତ୍ ଉପରେ ଆପଣଙ୍କୁ ଫାଇନାନ୍ସିଆଲ କ୍ରାଇସିସ୍ ଦେଖିବାକୁ ମିଳିପାରେ। ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଧନ ଜନ ଗୋପଲକ୍ଷ୍ମୀ କ୍ଷେତ୍ର। ଧନ ଜନ ମାନେ ନିଜର ବନ୍ଧୁ ବାନ୍ଧବ, ସହକର୍ମୀ ସମସ୍ତଙ୍କ ସହିତ ଅଶାନ୍ତି ଆରମ୍ଭ ହୋଇଯିବ। ତେଣୁ ଆପଣଙ୍କର ଏହାର ପ୍ରଭାବ ମଧ୍ୟ ଆପଣଙ୍କର ବନ୍ଧୁ ପରିଜନଙ୍କ ଉପରେ ପଡ଼ିବାର ମଧ୍ୟ ସମ୍ଭାବନା ଯୋଗ ରହୁଛି। ତାପରେ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଷଷ୍ଠ କ୍ଷେତ୍ରକୁ ଦେଖାଯାଏ। ଷଷ୍ଠ କ୍ଷେତ୍ରଟା ଆମର କ'ଣ କୁହାଯାଏ? ରୋଗ, ଋଣ, ଶତ୍ରୁ। ତେଣୁ ଏଇ ଯେଉଁ ଶନି ସାଢ଼େ ସାତି ପିରିୟଡ଼ରେ ଆପଣଙ୍କର ରୋଗ, ଋଣ, ଶତ୍ରୁ ମଧ୍ୟ ବଢ଼ିଯାଇପାରନ୍ତି। ଶତ୍ରୁତା ଆପଣଙ୍କର ଯାହା ସହିତ ଆପଣ ମିତ୍ର ଭାବ ଥିବ, ତା ସହିତ ଆପଣଙ୍କର ଶତ୍ରୁତା ଭାବ ମଧ୍ୟ ଆଗକୁ ହେଇଯାଇପାରେ। ତେଣୁ କେୟାରଫୁଲି ରହିବେ, ଶତ୍ରୁତା ଭାବ ଆପଣ କାହା ସହିତ କରନ୍ତୁନି। ନିଜର ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ। ଋଣ ଯେତେ କମ୍ ପାରିବେ ସେତେ କମ୍ କରିବା ଆପଣଙ୍କ ପାଇଁ ଭଲ ରହିବ। ଶନିଙ୍କର ଦଶମ ଦୃଷ୍ଟି ଭାଗ୍ୟ କ୍ଷେତ୍ରକୁ ପଡ଼ିବ। ଭାଗ୍ୟ କ୍ଷେତ୍ର ଆମର କୁହାଯାଏ ପିତାଙ୍କର କ୍ଷେତ୍ର। ଶନିଙ୍କର ଭାଗ୍ୟ କ୍ଷେତ୍ରରେ ଦୃଷ୍ଟି ପଡ଼ିବ ମାନେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତା ଛଡ଼ା ଭାଗ୍ୟ ମଧ୍ୟ ସାଥ ନଦେବା, ପିତାଙ୍କର ସ୍ୱାସ୍ଥ୍ୟ ଖରାପ ପ୍ରତି ସ୍ଥିତି ହେବା, କର୍ମ ଉପରେ ଆପଣଙ୍କର କେୟାରଫୁଲି ରହିବା ଇତ୍ୟାଦି ଯୋଗ ମଧ୍ୟ ରହୁଛି। ଲାଭାଧିପତି ଆପଣଙ୍କର ବ୍ୟୟ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଆପଣଙ୍କର ରାଶିର ଖର୍ଚ୍ଚ ଦେଖି ଚାହିଁ କରିବେ। ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ମୁଁ ବଡ଼ ବଡ଼ ପ୍ରତିକାର କିଛି ମଧ୍ୟ କହିବିନି, ଛୋଟ ଛୋଟ ପ୍ରତିକାର କହିବି। ଛୋଟ ଛୋଟ ପ୍ରତିକାର ଆପଣ ଘରେ ଯେଉଁଟା ଆରାମସେ କରିପାରିବେ। ପ୍ରତ୍ୟେକ ଦିନ ତିନିଥର ହନୁମାନ ଚାଳିଶା ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ମଧ୍ୟ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଜାତକରେ ଶନି ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ଶନି ମହାଦଶା ଚାଲୁନାହିଁ, ତେବେ ଆପଣ କିମ୍ବା ଶନି ଅନ୍ତର୍ଦଶା ଚାଲୁନାହିଁ, ତେବେ ଆପଣ କିଛି ମାତ୍ରାରେ ରିଲାକ୍ସ ପାଇପାରିବେ।